ବାଲେଶ୍ୱର ଗୃହରକ୍ଷୀ ବାହିନୀର 62ତମ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ସ୍ଥାନୀୟ ପୋଲିସ ରିଜର୍ଭ ପ୍ୟାରେଡ ପଡ଼ିଆଠାରେ 62ତମ ବାଲେଶ୍ୱର ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ 2024 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଏହି ସମାବେଶକୁ ସମ୍ବୋଧିତ କରି ଗୃହରକ୍ଷୀଙ୍କ ଦ୍ୱାରା ପ୍ରଦତ୍ତ ଆଦର୍ଶ ସେବାକୁ ପ୍ରଶଂସା କରି ପୋଲିସର ଉଦ୍ୟମକୁ ବୃଦ୍ଧି କରିବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକୃତି ଦେଇଥିଲେ। ଜନନିରାପତ୍ତା ପ୍ରତି ସେମାନଙ୍କର ନିରନ୍ତର ଉତ୍ସର୍ଗୀକୃତତା ପାଇଁ ସେ କୃତଜ୍ଞତା ଜଣାଇବା ସହ ସମାଜର ସୁରକ୍ଷିତ ସୁନିଶ୍ଚିତ କରାଇବାରେ ସହଯୋଗୀ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ସମୟରେ ମଧ୍ୟ ନିଷ୍ଠା ଓ ଅଧିକ ଉତ୍ସର୍ଗୀକୃତ ହୋଇ କର୍ତ୍ତବ୍ୟ କରିବା ପାଇଁ ଗୃହରକ୍ଷୀ ବାହିନୀକୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ମହାମହିମ ରାଷ୍ଟ୍ରପତି, ମାନନୀୟ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ କେନ୍ଦ୍ର ରାଜ୍ୟସ୍ତରୀୟ ପଦାଧିକାରୀଙ୍କ ଅଭିନନ୍ଦନ ବାର୍ତ୍ତାକୁ ପଠନ କରିଥିଲେ। ଏହି ଅବସରରେ ଗୃହରକ୍ଷୀ ବାହିନୀ ପକ୍ଷରୁ ପ୍ୟାରେଡ ପ୍ରଦର୍ଶନ କରାଯାଇଥିଲା।
ଗୃହରକ୍ଷୀ ବାହିନୀର 62ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଗୃହରକ୍ଷୀ ବାହିନୀ, ପୁଲିସ ଅଫିସର ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 1962 ମସିହା ଅକ୍ଟୋବର 21 ତାରିଖରେ ଯେତେବେଳେ ଚୀନ ଭାରତ ଉପରେ ଅତର୍କିତ ଭାବେ ଆକ୍ରମଣ କଲା, ସେତେବେଳେ ଭାରତୀୟ ସେନାବାହିନୀ ଓ ପୁଲିସ ଭାରତର ରକ୍ଷା ପାଇଁ ସୀମାନ୍ତରେ ମୁତୟନ ହେଲେ। ସେହି ସମୟରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଯେତିକି ପୋଲିସ ବାହିନୀ ଥିଲେ, ସେମାନେ ମଧ୍ୟ ଯଥେଷ୍ଟ ନଥିଲେ। ଏଣୁ ଆଉ ଏକ ସହାୟକ ବାହିନୀ ପୋଲିସକୁ ଆଭ୍ୟନ୍ତରୀଣ ନିରାପତ୍ତାରେ ସାହାଯ୍ୟ କରିବା ପାଇଁ ସେହି ସମୟରେ ଚିନ୍ତା କରାଯାଇଥିଲା, ଯାହାକି ଗୃହରକ୍ଷୀ ବାହିନୀ ନାମରେ ନାମିତ କରାଯାଇଥିଲା। ଏହି ସ୍ୱେଚ୍ଛାସେବୀ ସଂସ୍ଥା 1962 ମସିହା ଡିସେମ୍ବର ମାସ 6 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା। ସେହି ଦିନଠାରୁ ଏହି ଡିସେମ୍ବର 6 ତାରିଖରୁ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଭାବେ ପ୍ରତ୍ୟେକ ବର୍ଷ ସାରା ଭାରତର ପାଳନ କରାଯାଉଛି।
ଶ୍ରୀମାନ ତମ ଗୃହରକ୍ଷୀ ଦିବସ ପ୍ୟାରେଡ पर एक प्यारेड कमांडर, एक सेकंड इन कमांड, चार प्लाटून कमांडर अपना अपना प्लाटून के साथ अनुशासन आपका निरीक्षण के लिए हाजिर है। श्रीमान।
ଅବଦାନ ଜାତୀୟ ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ସୁରକ୍ଷାକୁ ବଜାୟ ରଖିବା ପାଇଁ ଅତି ଅତୁଳନୀୟ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମର ଆନୁଆଲ ଡେ ବହୁତ ଭବ୍ୟ ସହିତ ପାଳିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଅଛନ୍ତି ବାଲେଶ୍ୱର। ବର୍ତ୍ତମାନ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି।